ମଝି ରାସ୍ତାରେ ପଡ଼ି ରହିଛି ରକ୍ତ ଜୁଡ଼ୁବୁଡ଼ୁ ମାଉସୀ ଜଣେ। ଦେହରେ ଜୀବନ ଯାଉଛି ଆଉଛି ହେଉଥିବା ବେଳେ ଘେରି ରହିଛନ୍ତି ଲୋକେ। ଝିଅ ତ ମାର ଏମିତି ଅବସ୍ଥା ଦେଖି ସେଇ ରାସ୍ତାରେ କାନ୍ଦି କାନ୍ଦି ଗଡ଼ି ଯାଉଛି। ହେଲେ ବିଚାରୀ ମାଟି ଯନ୍ତ୍ରଣା ଭିତରେ ଖାଲି ଆଖି ଖୋଲି ଚାହିଁପାରୁନି ଯାହା। ହଁ ଆଜ୍ଞା, ଶେଷରେ ବୁଢ଼ୀ ମାଉସୀ ଦେହରୁ ଛାଡ଼ିଗଲା ଜୀବନ। ଦୁର୍ଘଟଣା ନେଇଗଲା ଆଉ ଗୋଟେ ନିରୀହ ଜୀବନକୁ। ସବୁଦିନ ଛକକୁ ଆସୁଥିବା ବୁଢ଼ୀ ମଣିଷଟା ସବୁଦିନ ପାଇଁ ଶୋଇଗଲା ସେଇ ଯିବା ଆସିବା ରାସ୍ତା ମଝିରେ। ଦର୍ଶକ ବନ୍ଧୁ, ଦ୍ରୁତ ଗତିରେ ଆସୁଥିଲା ବାଇକ୍ ଆଉ ସାମ୍ନାରେ ଚାଲି ଚାଲି ଯାଉଥିବା ବୁଢ଼ୀ ମାଉସୀଙ୍କୁ ଏମିତି ଭାବରେ ପିଟିଲା ଯେ ପୁରା ବାଇକ୍ ଛିଟିକି ଯାଇ ଘର ପାଖରେ ପଡ଼ିଲା। ସେପଟେ ବିଚାରୀ ବୁଢ଼ୀ ମଣିଷଟି ସେଇଠି ରକ୍ତ ଜୁଡ଼ୁବୁଡ଼ୁ ହେଇ ଶେଷ ନିଶ୍ୱାସ ଛାଡ଼ୁଥିଲେ। ଆମ୍ବୁଲାନ୍ସକୁ ସ୍ଥାନୀୟ ଲୋକେ ଫୋନ୍ କଲେ, ହେଲେ ଆମ୍ବୁଲାନ୍ସ ଶେଷ ସମୟ ଯାଏ ଆସିପାରିଲାନି। ଶେଷରେ ସେଇଠି ବିଚାରୀ ବୁଢ଼ୀ ଲୋକଟିର ଜୀବନ ଚାଲିଗଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ଆଡ଼ାଗାଁ ଛକଠାରେ ଏକ ବାଇକ୍ ଧକ୍କାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣା ଘଟିବା ପରେ ଲୋକେ ଆମ୍ବୁଲାନ୍ସ ପାଇଁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଘଟଣାରୁ ପ୍ରକାଶ ଯେ ଆଡ଼ାଗାଁ ଗାଁର ଚନ୍ଦ୍ରମା ବେହେରା ନାମକ ଜଣେ ବୃଦ୍ଧା ସବୁଦିନ ପରି ଆଡ଼ାଗାଁ ଛକକୁ ଯାଆସ କରୁଥିଲେ। ହେଲେ ଆଜି ଚନ୍ଦ୍ରମା ନିଜ ଘରକୁ ଫେରୁଥିବା ସମୟରେ ସୀମାଞ୍ଚଳ ପାଟ ଭୂୟାଁ ନାମକ ଜଣେ ଯୁବକ ବାଇକ୍ରେ ଗୁରାଣ୍ଡି ଗାଁରୁ ଗାରାବନ୍ଧ ଥାନା ଅନ୍ତର୍ଗତ ମାଡ଼ବା ଗାଁକୁ ଯାଉଥିବା ସମୟରେ ଆଡ଼ାଗାଁ ଛକଠାରେ ବୃଦ୍ଧାଙ୍କ ସହ ପିଟି ହୋଇଯାଇଥିଲେ। ଫଳରେ ଚନ୍ଦ୍ରମାଙ୍କ ଗୋଡ଼ ଭାଙ୍ଗିଯିବା ସହ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗି ସେ ସେଇଠି ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଗଲେ। ସ୍ଥାନୀୟ ଲୋକେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା। ଫଳରେ ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିବା ଆଲୋଚନା ହେଉଛି। ସେପଟେ ଖବର ପାଇ ଗୁରାଣ୍ଡି ଥାନା ଏସ୍ଆଇ ଅମ୍ବିକା ବେଣିଆ ଏବଂ ଏଏସ୍ଆଇ ରାମକୃଷ୍ଣ ପାଣିଗ୍ରାହୀ ସଦଳବଳେ ପହଞ୍ଚି ଗୁରୁତର ବୃଦ୍ଧାଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ିରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ନେଇଯାଇଥିଲେ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ସମୟରେ ଚନ୍ଦ୍ରମାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଗୁରୁତର ଘଟଣା ଦୁର୍ଘଟଣାଗୁଡ଼ିକରେ ଆମ୍ବୁଲାନ୍ସ ଆସୁନଥିବାରୁ ଜନ ଅସନ୍ତୋଷ ଦେଖାଯାଇଛି। ଦୁର୍ଘଟଣାକୁ ନେଇ ଗୁରାଣ୍ଡି ଥାନାରେ ଏକ ମାମଲା ରୁଜୁ କରାଯିବା ସହ ବାଇକ୍ଟିକୁ ଜବତ କରି ଘଟଣାର ତଦନ୍ତ ଜାରି ରହିଥିବାର ଥାନା ସୂତ୍ରରୁ ପ୍ରକାଶ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।